ବଡ଼ମ୍ବାର ଯୋଉ ବ୍ୟାଙ୍କ ମ୍ୟାନେଜର, କାନାରା ବ୍ୟାଙ୍କ ମ୍ୟାନେଜରଙ୍କର ତପନ କୁମାର ସାହୁଙ୍କର ନିଖୋଜ ପରେ କଟକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ଥାନାକୁ, ଯେହେତୁ କି ସେ ଯୋଉ ରାସ୍ତା ଦେଇକି ଯାଇଥିଲେ ଏନ୍ଏଚ୍ ରେ, ତାଙ୍କର ବ୍ରହ୍ମପୁର ଏବଂ କୋଉ କୋଉ ଅଞ୍ଚଳକୁ ଯାଇଥିଲେ, ସେ ଖବର ପାଇବା ପରେ ପୋଲିସ ସେମାନଙ୍କୁ ତାଙ୍କର ନମ୍ବରକୁ ଟ୍ରାକ୍ ପାଇଁ ପକେଇଥିଲା ଏବଂ ବିଭିନ୍ନ ଥାନାକୁ ତାର ତଥ୍ୟ ଦିଆଯାଇଥିଲା। ଆଜି ଏଠି ଗୋଟେ ବିଶ୍ୱ ସୂତ୍ରରୁ ସୂଚନା ପାଇ ଗୋଳନ୍ଥରା ଥାନା ପକ୍ଷରୁ ଆଜି ଗିରିଶୁଲା ନିକଟରେ ଯେତେବେଳେ କି ଚେକିଂ ଚାଲିଥିଲା, ସେ ସମୟରେ ସନ୍ଧ୍ୟା ପ୍ରାୟ 6ଟାରୁ 7ଟା ହେବ, ସେଇ ସମୟରେ ସେ ଯେତେବେଳେ କି ଏକ ବାଇକ୍ ଯୋଗେ, ଯୋଉ ବାଇକରେ ସେ ବଡ଼ମ୍ବାରୁ ବାହାରି ଏବଂ ବ୍ରହ୍ମପୁର ଆଡକୁ ଆସିଥିଲେ, ସେଇଠାରେ ହିଁ ତାଙ୍କ ସେଇ ବାଇକରେ ହିଁ ତାଙ୍କୁ ଯେତେବେଳେ ଦେଖିଛନ୍ତି ଏବଂ ତାକୁ ଆଣି ପଚରାଉଚରା କରାଯାଇଛି। ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି। ତାଙ୍କ ପରିବାର ଲୋକ ବର୍ତ୍ତମାନ ପହଞ୍ଚିଛନ୍ତି ଗୋଳନ୍ଥରା ଥାନାରେ ଏବଂ କଟକ ଗ୍ରାମାଞ୍ଚଳ ପୋଲିସ ମଧ୍ୟ ଯିବ, ସେଠାରେ ପଚରାଉଚରା କରାଯିବ। ସୂଚନା ପାଇବା ପରେ ଅଧିକ ପଚରାଉଚରା କରିବ, କେଉଁ କାରଣ ଲାଗି ସେ ଆସିଥିଲେ, କଣ ଥିଲା, କାହିଁକି ସେ ମୋବାଇଲ ସୁଇଚ ଅଫ୍ କରିଥିଲେ, ଏ ସମସ୍ତ ତଥ୍ୟ ପଚାରିବ ପୋଲିସ। ବର୍ତ୍ତମାନ ସେ
ତ ପୋଲିସ ଠାରୁ କିଛି ସୂଚନା ଆପଣଙ୍କୁ ମିଳିପାରୁଛି ଜଗନ୍ନାଥ, ତପନଙ୍କ ବାବଦରେ?
ପୋଲିସ କହିବା ହେଲା, ତାଙ୍କ ଯେହେତୁ କି ମାମଲାଟି କଟକ ଗ୍ରାମାଞ୍ଚଳ ବଡ଼ମ୍ବା ଥାନା ଇଲାକାରେ ରହିଛି, ସେ ତାଙ୍କର ପୋଲିସ ଅଫିସର ମାନେ ଆସିବେ ଆଉ କିଛି ସମୟ ପରେ ପହଞ୍ଚିବେ। କିନ୍ତୁ ପରିବାର ଲୋକଙ୍କୁ ଖବର ଦିଆଯାଇଛି, ପରିବାର ଲୋକ ଆସି ପହଞ୍ଚି ଯାଇଛନ୍ତି ଏବଂ ସେମାନେ ପଚରାଉଚରା କରିବେ। ଆଉ କିଛି ସମୟ ପରେ ଜଣାପଡିଯିବ ପୁରା ଘଟଣା କଣ। କିନ୍ତୁ ବର୍ତ୍ତମାନ ତାଙ୍କ ପରିବାର ପୋଲିସ ଆସିବ ଏବଂ ତାଙ୍କୁ ହସ୍ତାନ୍ତର କରିଦିଆଯିବ, ତାଙ୍କ ପରିବାର ଲୋକଙ୍କ ଠାରୁ ହସ୍ତାନ୍ତର କରିଦିଆଯିବ ଏବଂ ସେମାନେ ଯାଇକି ସେଠାରେ କଟକ ଗ୍ରାମାଞ୍ଚଳ
କାନାଡା ବ୍ୟାଙ୍କର ମ୍ୟାନେଜର ତପନ କୁମାର ସାହୁଙ୍କୁ ଠାବ କରାଯାଇଛି। ମୋବାଇଲ ଟ୍ରାକ୍ ଏବଂ ବିଭିନ୍ନ ସୂତ୍ରରୁ ଖବର ସଂଗ୍ରହ କରି ପୋଲିସ ତାଙ୍କୁ ଠାବ କରିଛି ଏବଂ ତାଙ୍କୁ ଅଧିକ ପଚରାଉଚରା ମଧ୍ୟ ବର୍ତ୍ତମାନ ଥାନାରେ ରଖି କରାଯାଉଛି। ଏ ସମ୍ପର୍କରେ ଜଗନ୍ନାଥ ଆମ ସହଯୋଗୀ ଆମ ସହିତ ବିସ୍ତୃତ ସୂଚନା ଦେଉଥିଲେ।